ବିକ୍ରମ, ବାସ୍ ବହୁତ ହେଇଗଲା ସେ ସାରା କଥା। ଏବେ ସେ ସାରା କଥା ଛାଡ଼, ଜୟଦେବ କୋଉଠି ଅଛି ସେ କଥା ଚିନ୍ତା କର।
ଦେଖ, ମୁଁ ଜାଣିନି କିଏ କ'ଣ କହୁଛି, କିଏ କ'ଣ କରୁଛି। ତମେମାନେ ପ୍ଲିଜ୍ ଜୟକୁ ଖୋଜିକି ବାହାର କର। ମୋତେ ବହୁତ ଡର ଲାଗୁଛି।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ଜୟ ଯୋଉଠି ବି ଥିବ ଆମେ ତାକୁ ଖୋଜିକି ବାହାର କରିବୁ ନା।
ହଁ ଭାଉଜ, ବ୍ୟସ୍ତ ହୁଅନି, ଆମେ ଦେଖୁଛୁ। ବିକ୍ରମ, ଏଟା ଗୋଟେ ସିରିୟସ୍ କଥା। ଆମକୁ ଏ ବିଷୟରେ ବାବାଙ୍କ ସହିତ କଥା ହେବାକୁ ପଡ଼ିବ। ମୋତେ ଲାଗୁଛି ବାବା ହିଁ ଅସଲ କଥାଟା କହିବେ, କ'ଣ ହେଇଛି କ'ଣ ନାହିଁ।
ଆମ ଘର ଲୋକଙ୍କ ଖୁସି ପାଇଁ ତମକୁ ଆଜି ଏତେ କଷ୍ଟ ସହିବାକୁ ପଡ଼ିଲା। ମୁଁ ମମ୍କୁ କଥା ଦେଇଥିଲି ତମର କେବେ କିଛି ଅସୁବିଧା ହେବାକୁ ଦେବିନି, but I am helpless. Extremely sorry Ishani. ମୋ ସାମ୍ନାରେ ଏତେ ସବୁ ହେଇଗଲା, ହେଲେ ମୁଁ କିଛି ବି କରିପାରିଲିନି।
ମେଡିସିନ? ମୋ ରୁମ୍ ଭିତରକୁ କିଏ ଆସିଥିଲେ?
ସରି ଈଶାନୀ, ମୁଁ ତମ ସାମ୍ନାକୁ ଯାଇପାରୁନି। ଆଉ ଯଦି ମୁଁ ତମ ସାମ୍ନାକୁ ଯାଏ, ମୁଁ ମୋ ଫିଲିଙ୍ଗସ୍ ଲୁଚେଇ ପାରିବିନି। ବାସ୍ ଆଉ ଗୋଟେ ଦିନ, ବିକି ସହିତ ତମର ବାହାଘର ସରିଯିବ, ତାପରେ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା। ଈଶାନୀ ମୋ ମନର କଥା କେମିତି ଜାଣିପାରିଲେ? ସେ ଆଉ ଜାଣିନାହାନ୍ତି ତ ମୁଁ ଏଠି ଅଛି ବୋଲି?
ମୁଁ ଚାହିଁକି ବି ତମଠାରୁ ଅଲଗା ହେଇପାରୁନି। ମୁଁ ତମଠାରୁ ଯେତେ ଦୂରକୁ ଯିବାକୁ ଚାହୁଁଛି, ଭୋଳାନାଥ ମୋତେ ତମ ପାଖକୁ ସେତେ ଟାଣିକି ଆଣୁଛନ୍ତି। ମୁଁ ଜାଣିନି ସେ ମୋ ଭାଗ୍ୟରେ କ'ଣ ଲେଖିଛନ୍ତି।
ସେସବୁର ଆଉ କିଛି ଦରକାର ପଡ଼ିବନି। ଆଉ ଗୋଟେ ଦିନ ପରେ ଆମ ଭିତରେ ଗୋଟେ ନୂଆ ସମ୍ପର୍କ ଗଢ଼ି ଉଠିବ। ଆଉ ସବୁଦିନ ପାଇଁ ମୋ ମନ ଭିତରେ ଥିବା ଫିଲିଙ୍ଗସଟାକୁ ମୁଁ ମାରିଦେବି।
ମୁଁ ଜାଣିନି ତାଙ୍କ ସହିତ ମୋର କ'ଣ ସମ୍ପର୍କ। ମୁଁ ଭୋଳାନାଥଙ୍କୁ ବାରମ୍ବାର କହିଛି ମୋତେ ତାଙ୍କ ସହିତ ନ ଦେଖା କରେଇବାକୁ, ହେଲେ ସେ ମୋ ସହିତ ବାରମ୍ବାର ଦେଖା ହେଉଛନ୍ତି। ତମେ କାହିଁକି ମୋ ସ୍ୱପ୍ନରେ ବାରମ୍ବାର ଆସୁଛ? କାହିଁକି ମୋତେ ଡିଷ୍ଟର୍ବ କରୁଛ? ମୁଁ ସତ କହୁଛି, ଏଥର ଯଦି ତମେ ମୋ ସାମ୍ନାକୁ ଆସିବ ତାହେଲେ ମୁଁ ସତରେ ଆଖି ବନ୍ଦ କରିଦେବି, ଜମା ବି ତମକୁ ଦେଖିବିନି।
ବହୁତ ରାତି ହେଲାଣି, ପାଟି କରନି, ଶୋଇପଡ଼।
ତମେ ଭଲ ଭାବରେ ଜାଣିଛ ଭୋଳାନାଥ, ମୋର ଏ ବାହାଘରରେ ଜମା ବି ଇଚ୍ଛା ନାହିଁ। ମୋ ମାର ଖୁସି ପାଇଁ ମୁଁ ବିକିଙ୍କୁ ମ୍ୟାରେଜ କରୁଛି, ହେଲେ ଏ କଥାଟା ମୁଁ ଅଂଶଙ୍କ ସାମ୍ନାରେ କହିପାରୁନି କ'ଣ ପାଇଁ? କାହିଁକି ମୋ ତାଙ୍କ ସାମ୍ନାରେ ମୁଁ ଲୁଚେଇ ରଖିପାରୁନି। ସେ କାହିଁକି ମୋର ଏତେ କେୟାର କରୁଛନ୍ତି?
ଶୋଇପଡ଼।
ଓಂ ଐଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। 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 ଓಂ ଐଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ।
ଗୁରୁଦେବ, ଗୁରୁଦେବ, ଏ ଗୁରୁଦେବ ଗଲେ କୁଆଡ଼େ? କାହିଁ ଦେଖାଯାଉନାହାନ୍ତି? ଖାଲି ନିଆଁଟା ଜଳୁଛି। ବିକ୍ରମ, ଗୁରୁଦେବ ତ ଧ୍ୟାନରେ ଅଛନ୍ତି, ତାଙ୍କୁ ଜୟ ବିଷୟରେ କେମିତି ପଚାରିବା? ସିଏ ଆମକୁ କେମିତି ସାହାଯ୍ୟ କରିବେ?
ମୋତେ ଲାଗୁଛି ଆମେ ଗୁରୁଦେବଙ୍କ ଧ୍ୟାନ ନ ଭାଙ୍ଗି ନିଜେ ଯାଇକି ଜୟକୁ ଖୋଜିବା ଦରକାର।
ହଁ, ତୁ ଠିକ କହୁଛୁ, ଆମକୁ ଏଠୁ ଯିବାକୁ ପଡ଼ିବ। ଚାଲ।
ଜୟ ଆଉ କେବେ ବି ଫେରିବନି। ସେ ଆଉ ଏ ଦୁନିଆରେ ନାହିଁ। ଭୁଲି ଯାଅ ତାକୁ। ତାକୁ ସେ ନାଗୁଣୀ ମାରି ଦେଇଛି। ତା ଦ୍ୱାରା ସେ ନାଗୁଣୀ ତାର ପ୍ରତିଶୋଧ ପୁରା କରୁଛି।
ହେଲେ ଗୁରୁଦେବ, ଆପଣ ତ ଆମମାନଙ୍କୁ ତାବିଜ ଦେଇଥିଲେ ଆଉ କହିଥିଲେ କି ସେ ନାଗୁଣୀ ଆମମାନଙ୍କର କିଛି ବି କ୍ଷତି କରିପାରିବନି। ତାପରେ ସେ ଜୟକୁ ମାରିଲା କେମିତି? କ'ଣ ଗୁରୁଦେବ, ଆପଣଙ୍କ ଶକ୍ତି ତା ଆଗରେ କିଛି ପ୍ରଭାବ ପକେଇ ପାରୁନି? ସେ କ'ଣ ଆପଣଙ୍କଠୁ ଶକ୍ତିଶାଳୀ?
ନାଇଁ, କେବେ ନୁହେଁ। ମୋ ଠାରୁ ଶକ୍ତିଶାଳୀ ଅନ୍ୟ କେହି ବି ହେଇପାରିବେନି। ମୋ ତାବିଜ କି ସାମ୍ନା କରିବାର ଶକ୍ତି କୌଣସି ଶକ୍ତି ପାଖରେ ନାହିଁ। ସେଥିପାଇଁ ମୁଁ ବାରମ୍ବାର ବୁଝେଇକି ସେ ତାବିଜ ଦେଇଥିଲି, କିନ୍ତୁ ତମେମାନେ ମୋ କଥାକୁ ହେ ଜ୍ଞାନ କଲ। ଆଉ ଜୟ ମୋ କଥାକୁ ନ ମାନି ଆଜି ତାର ପରିଣାମ ଭୋଗିଲା। ସେ ନାଗୁଣୀ ତା ପ୍ରତିଶୋଧ ନେବା ଏବେ ଆରମ୍ଭ କରିଦେଇଛି। ଆଉ ଏବେ ସେ ଚୁପ୍ ହେଇ କେବେ ବି ରହିବନି। ସେ ଏବେ ବି ଗୋଟି ଗୋଟି କରି ସମସ୍ତଙ୍କୁ ମାରିବ, କାହାକୁ ଛାଡ଼ିବନି ସିଏ।
ହେଲେ ଗୁରୁଦେବ, ସେ ନାଗୁଣୀକୁ ମାରିବା ପାଇଁ କୌଣସି ଶକ୍ତି ନାହିଁ। ସେ କ'ଣ ଜୟ ଭଳିଆ ଆମମାନଙ୍କୁ ବି ମାରିଦବ?
ନା, ସେମିତି କିଛି ହବନି। ତମେ ମାନେ ବ୍ୟସ୍ତ ହବା ଦରକାର ନାହିଁ। ଏବେ ତାକୁ ସମ୍ଭାଳିବା ଦାୟିତ୍ୱ ମୋର। ହେଲେ ମୋ ପୂଜା ଶେଷ ନ ହେବା ପର୍ଯ୍ୟନ୍ତ ତମେ ଦି ଜଣ ଏଠୁ କୁଆଡ଼େ ବି ଯିବନି, କାରଣ ସେ ନାଗୁଣୀର ଶକ୍ତି ଏଠିକି ଆସିବାର ନାହିଁ। ଏବେ ତମ ଦୁହିଁଙ୍କୁ ମୋ ସହିତ ପୂଜାରେ ବସିବାକୁ ହେବ। ଯାହା ସର୍ବନାଶ କରିବା କଥା ତୁ କରିଦେଇଛୁ ନାଗୁଣୀ, ଏବେ ତତେ ମୋ ହାତ ମୁଠାକୁ ଆସିବାକୁ ହେବ। ମୁଁ ଆଉ ତୋ ଉଦ୍ଦେଶ୍ୟ ପୁରା କରିବାକୁ ଦେବିନି। ଓಂ ଐଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ଐଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ।
ଉର୍ବଶୀ, ପାନପତ୍ର କାଇଁ? ଏଠି ତ ନାହିଁ। କଣ ହେଇଛି ତମର? ତମେ ଏମିତି ଠାରିକି କହିଲେ ମୁଁ କେମିତି ବୁଝିବି? ଖୋଲିକି କୁହ। ଆରେ ତମେ କଣ କଥା ହେଇପାରୁନ କି? ଓହୋ, ମତେ ଲାଗୁଛି ଏଠି ସମସ୍ତେ ପାଗଳ ହେଇଯାଇଛନ୍ତି, ଆଉ ମତେ ବି ତା ସାଙ୍ଗରେ ପାଗଳ କରିଦେବେ।
କଣ ହେଲା? କଣ ପାଇଁ ଡାକିଲୁ? ଇଲୋ ନାନୀ, କଣ କଣ କହୁଛୁ? ହ୍ୟାଲୋ ଦିଦି, କଣ କହୁଛୁ ମୁଁ ବୁଝିପାରୁନି। କଣ ହେଲା? ତୁ ସମ୍ପୂର୍ଣ୍ଣା ଦିଦି ସାଙ୍ଗରେ କଥା ହବୁନି? ହେଲେ କାହିଁକି? ହ୍ୟାଲୋ, ମାରୁଛୁ କଣ? କଥାଟା କହୁନୁ ଖୋଲିକି। ହଁ ହଁ, ତୁ ଆଜି ଦିନଟା ଯାକି କଥା ହବୁନୁ, ଏଇଆ ତ? ହଉ, ବୁଝିଗଲି, କହୁଛି। ଇଏ କଥା କଣ କି ଦିଦି, ନାନୀ ଆଜି ମୌନ ବ୍ରତ ରଖିଛି। କାହିଁ କହିଲ? ଆମ ଭଣଜାର କେମିତି ବାହାଘରଟା ଭଲରେ ଭଲରେ ହେଇଯାଉ, କୌଣସି ଅସୁବିଧା ନ ହଉ, ସେଇଥିପାଇଁ ସେ ମୌନ ବ୍ରତ ରଖିଛି, ସେୟା ନା? ହଁ।
ହେ ଭଗବାନ, ଯାହାର ଯାହା ଇଚ୍ଛା ହଉଛି ସେଇଆ କର, ହେଲେ ଆଜିର ବିଧି ଯେମିତି ଭଲରେ ଭଲରେ ହବା ଦରକାର।
ବୁଝିଲୁ ତ? ଭଲ ଭଲରେ ହବ।
ଆରୋହୀ, ଆରୋହୀ, ଭିକି ଈଶାନୀକୁ ଡାକେ।
I am glad that you are here in my haldi. Very glad. By the way, ମତେ ଲାଗିଲା କାଲି ରାତିର ଘଟଣା ପରେ ତମେ ଘର ଛାଡ଼ି ଅଲରେଡ଼ି ଚାଲି ଯାଇଥିବ, କାହିଁକି ନା ମୋ ଭାଇ ଆଗରେ ତିଷ୍ଠି ପାରନ୍ତିନି।
ତମ ଭାଇକି ଡରିବା ଭଳି ଝିଅ ମୁଁ ନୁହେଁ। ଖାଲି ତମେ ଦେଖ, ଏଠି ମୋ ଆଗରେ କିଏ ତିଷ୍ଠି ପାରୁଛନ୍ତି କି ନାହିଁ।
Okay, leave it, leave it. ଆଚ୍ଛା, ମୋ କଥା ତମର ମନେ ଅଛି ନା ନାହିଁ? ମୋ ଗିଫ୍ଟ ମୋତେ କେତେବେଳେ ଦେବ? ହଁ।
ମନେ ଅଛି, କିଛି ବି ଭୁଲିନି। ମୋର ତ ବହୁତ ଇଚ୍ଛା ମୁଁ ତମକୁ ଗିଫ୍ଟ ଦିଅନ୍ତି, ହେଲେ କ'ଣ ହବ, ତମର ବ୍ୟାଡ୍ ଲକ୍। ଏଯାଏଁ ବୋଧେ ତମ ଲକ୍ରେ ମୋ ଗିଫ୍ଟ ଲେଖା ହିଁ ହେଇନି।
ନୋ, ଆଜି ହିଁ ମୋତେ ମୋ ଗିଫ୍ଟ ଦରକାର, ଆଉ ତମେ ମୋତେ ଆଜି ହିଁ ସେ ଗିଫ୍ଟ ଦେବ।
ଏତେ କନଫିଡେଣ୍ଟ?
ୟା, ଆଣ୍ଡ ଖାଲି ଗିଫ୍ଟ ନୁହେଁ, ମୋ ହଳଦୀରେ ସାମିଲ ହେଇଛ ଯେତେବେଳେ, ତମ ନିଜ ହାତରେ ମୋତେ ହଳଦୀ ବି ଲଗେଇବ।